ବିଭିନ୍ନ ସମସ୍ୟା ଦାବିରେ ବିଦ୍ୟାଳୟରେ ପଡ଼ିଛି ତାଲା। ପିଲାମାନେ ଗେଟ୍ ବାହାରେ ବସି କରିଛନ୍ତି ପ୍ରତିବାଦ ଓ ଧାରଣା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଶିକ୍ଷା ସର୍କଲ ଅଧୀନସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲେଣ୍ଡୁରେ। ଏହି ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 159 ଥିବାବେଳେ 5 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ନିଯୁକ୍ତି ପାଇଥିବା ବିଦ୍ୟାଳୟର ଶିକ୍ଷକମାନେ ଅଧିକାଂଶ ସମୟରେ ସରକାରୀ କାମରେ ଯିବାରୁ 8ଟି ଶ୍ରେଣୀ ଶିକ୍ଷକ ନିୟନ୍ତ୍ରଣ କରିପାରୁନାହାନ୍ତି। ତେବେ ଏହା ସହ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଥିବା ଖେଳ ପଡ଼ିଆ ଜବରଦଖଲକାରୀଙ୍କ ହାତରେ ରହିଛି। ତେବେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ ବୁଦ୍ଧିଜୀବୀମାନେ ସ୍କୁଲରେ ଅଧିକ ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟର ସ୍ଥାୟୀ ଜମିପଟ୍ଟା, ଜବରଦଖଲରେ ଥିବା ବିଦ୍ୟାଳୟ ଜାଗାକୁ ପୁନରୁଦ୍ଧାର କରିବା ପାଇଁ ବାରମ୍ବାର ବ୍ଲକ ଶିକ୍ଷାଧିକାରୀ, ଟାଙ୍ଗୀ ତହସିଲଦାର, ଉପଜିଲ୍ଲାପାଳ ଖୋର୍ଦ୍ଧା, ଜିଲ୍ଲାପାଳ ଖୋର୍ଦ୍ଧାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୌଣସି ସୁଫଳ ମିଳୁନଥିବାରୁ ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରି ବସି ରହିଛନ୍ତି। ଶିକ୍ଷକ ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଶିକ୍ଷକମାନେ ମଧ୍ୟ ଗେଟ୍ ବାହାରେ ବସି ରହିଛନ୍ତି। ଏନେଇ ସ୍ଥାନୀୟ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଧାରଣା ସ୍ଥଳରେ ସିଆର୍ସିସି ପହଞ୍ଚି ଅଭିଭାବକମାନଙ୍କ ସହିତ ଓ ବ୍ଲକ ଶିକ୍ଷାଧିକାରୀଙ୍କ ସହିତ ଯୋଗାଯୋଗ କରି ବିଦ୍ୟାଳୟରେ ଜଣେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେ ଆମେ ପୂର୍ବରୁ ଗ୍ରାମବାସୀ ବୃନ୍ଦ ବାରମ୍ବାର ଦସ୍ତଖତ ବୁଲେଇକିରି ଏ ସ୍କୁଲର ହେଡ଼ମାଷ୍ଟର, ବିଓ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟରଙ୍କ ପାଖକୁ ବି ଯାଇଛୁ, ଦ୍ୱାରସ୍ଥ ହେଇଛୁ। ଥରେ ନୁହଁ, ଦୁଇ ତିନି ଥର ମଧ୍ୟ ଯାଇଛୁ ଯେ ଆମ ସ୍କୁଲରେ ଶିକ୍ଷକ ଅଭାବ। ପିଲାମାନେ ଅଷ୍ଟମ କ୍ଲାସ୍ର ପିଲା ଏଠି 170ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷିତ ଅଛନ୍ତି, ଶିକ୍ଷକ କରୁଛନ୍ତି, କିନ୍ତୁ ଏଠି 5-6 ଜଣ ଶିକ୍ଷକ ଅଛନ୍ତି। ଶିକ୍ଷକ ପ୍ରତ୍ୟେକ ଦିନ କୌଣସି ନା କୌଣସି ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଯାଉଛନ୍ତି। ତା ଦ୍ୱାରା ଏଠି ମୁଖ୍ୟ ରାସ୍ତାଟା ପୁରୀ ଜଗନ୍ନାଥ ସଡ଼କ ରହିଛି। ଶିକ୍ଷକ ଅଭାବ ହେତୁ ଏଠାରୁ ପିଲାମାନେ ବାରମ୍ବାର ସ୍କୁଲ ଶିକ୍ଷକ ଅଭାବ ଯୋଗୁଁ ବାରମ୍ବାର ରୋଡ଼ ଆଡ଼େ ଯାଉଛନ୍ତି, ବୁଲାବୁଲି କରୁଛନ୍ତି। ଏହାଦ୍ୱାରା ବହୁତ ଇଏ ହେଉଛି। ତାପରେ ପିଲାମାନେ ଶୃଙ୍ଖଳିତ ହେଇପାରୁନାହାନ୍ତି। ସ୍କୁଲରେ ଅଷ୍ଟମ କ୍ଲାସ୍ର ପିଲା ରହିଲା ବେଳକୁ 3 ଜଣ ଶିକ୍ଷକ ରହିବା ପରେ ସେମାନେ ଶାନ୍ତି ଶୃଙ୍ଖଳା ବୋଲି କ'ଣ ଶିଖିପାରୁନାହାନ୍ତି। ଆମ ସ୍କୁଲର ପିଲାମାନେ ହୋ ହାଲା ପ୍ରତ୍ୟେକ ସମୟରେ, ପାଠ ପଢ଼ା ହେଉନି। ପିଲାମାନଙ୍କୁ ପଚାରିଲେ ଆଜି କେତେଟା କ୍ଲାସ୍ ହେଇଛି ବୋଲି, ସେ କହୁଛନ୍ତି ଗୋଟିଏ ବି କ୍ଲାସ୍ ହେଇନି ସାର୍, ଆମ କ୍ଲାସ୍କୁ ଆସିନାହାନ୍ତି।
ଏଠି ପିଲା ସଂଖ୍ୟା ହେଉଛନ୍ତି 159, ଟିଚର 5 ଜଣ। ଆଉ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ସମୟରେ ଟ୍ରେନିଂ ଚାଲୁଛି। ଜଣେ ଦୁଇ ଜଣ ଏଥିରୁ ଡେପୁଟେଡ଼ ହେଇକି ଯାଉଛନ୍ତି ଟ୍ରେନିଂ ପାଇଁ। ତେଣୁ ଏଠି ସିଚୁଏସନ୍ଟା ପ୍ରୋବ୍ଲେମ୍ ହେଉଛି, ପିଲାଙ୍କୁ ଟିକେ ସମ୍ଭାଳିବା କଷ୍ଟକର ହେଉଛି। ଏ କଥା ଆମେ ବିଓ ସାର୍ଙ୍କୁ କହିସାରିଲା ପରେ ସେ ଜଣଙ୍କୁ ଡେପୁଟେଡ଼ କରିଛନ୍ତି। ଆମର ଆପ୍ରୁଭାଲ୍ ଅର୍ଡ଼ର ଯାଇଛି, ଖାଲି କଲେକ୍ଟରଙ୍କ ସିଗ୍ନେଚର୍ ବାଜିଲେ ସେ ଆସନ୍ତାକାଲି କିମ୍ବା ପରଦିନ ଭିତରେ, 2 ଦିନ ଭିତରେ ସେ ଜଏନ୍ କରିବେ।
ଆମ ସ୍କୁଲରେ 8ଟା କ୍ଲାସ୍, 4ଟି ସାର୍ ରହୁଛନ୍ତି। ପିଲାମାନଙ୍କର ପଢ଼ାପଢ଼ି ପାଇଁ ଅସୁବିଧା ହେଉଛି। ପିଲାମାନେ ବି ରୋଡ଼କୁ ପଳେଇ ଯାଉଛନ୍ତି। ସାଇଡ଼ରେ ବି ଆମର ବସ୍ଟା ଯିବା ଆସିବା କରୁଛି। ତାପରେ ସ୍କୁଲରେ ବି ନଡ଼ିଆ ଗଛ ରହୁଛି। ଖେଳ ପଡ଼ିଆ ଟିକେ ନାହିଁ ଯେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଇ ପ୍ରାର୍ଥନା କଲାବେଳେ ବି ନଡ଼ିଆ ପଡ଼ିଯାଉଛି। ଆପଣ ଆମକୁ ଯୋଡ଼ିଏ ସାର୍ ପଠାନ୍ତୁ, ଖେଳ ପଡ଼ିଆ ଟିକେ କରନ୍ତୁ, ପିଲାମାନେ ଯେମିତି ସୁରକ୍ଷିତ ରହିବେ, ପାଠ ପଢ଼ିବେ।
ସ୍କୁଲରେ ଜମା 8ଟି କ୍ଲାସ୍କୁ 4ଟି ସାର୍, ସମସ୍ତେ ଯାଉଛନ୍ତି ଟ୍ରେନିଂ, 2ଟି ସାର୍ ରହୁଛନ୍ତି। କ୍ଲାସ୍ ଠିକ୍ରେ ହେଉନି, ପିରିୟଡ଼ ଠିକ୍ରେ ହେଉନି। ଆବସେଣ୍ଟ ପ୍ରେଜେଣ୍ଟ ପକାଇ ଦେଇକିରି ସାର୍ମାନେ ତାଙ୍କର ଅଣ୍ଡା ଖାଇବା ଖାଦ୍ୟ ବୁଝାବୁଝି କରୁଛନ୍ତି। ପିଲା ଯେହେତୁ ଶୃଙ୍ଖଳିତ ହେଇପାରୁନାହାନ୍ତି, ତେଣୁକରି ଆମର ଦାବି ଆମ ସ୍କୁଲକୁ ଆଉ ଯୋଡ଼ିଏ ସାର୍ ଦେଲେ ଆମ ପିଲା କେମିତି ପାଠଶାଠ ପଢ଼ିବେ। ଆମେ ତ
ଆଉ ଆମର ଦାବି ହେଉଛି, ଆମ ସ୍କୁଲରେ 8ଟା କ୍ଲାସ୍, 200 ପିଲା ଥିଲେ। ବର୍ତ୍ତମାନ ଶିକ୍ଷକ ଅଭାବରୁ ଗୁଡ଼ାଏ ପିଲା ଶିଶୁ ମନ୍ଦିରକୁ ପଳେଇଲେଣି। ବାକି ଆମେ ବାର ବାର ବିଓଙ୍କ ସହିତ ଯାଇକି ଯେତେ ଆପ୍ଲିକେସନ୍ ଲେଖିକି ଗ୍ରାମବାସୀ ଲେଣ୍ଡୁ ଓ ଗୋପୀନାଥପୁରର ଟୋଟାଲ ଗାର୍ଡ଼ିଆନ୍ ମାନେ ଦସ୍ତଖତ ଦେଲୁ। ବିଓଙ୍କୁ ଯାଇକି ଦେଖା କଲୁ। ବିଓ କହିଲେ ମୁଁ 4 ଦିନ ପରେ ଛାଡ଼ିଦେବି, ମାଷ୍ଟର ଛାଡ଼ି ନାହାନ୍ତି, ବରଂ ଆମ ସ୍କୁଲରୁ ମାଷ୍ଟର ନେଇଯାଉଛନ୍ତି। 8ଟା ବଦଳରେ 5ଟା ମାଷ୍ଟର, ତା ଦେହରୁ 3 ଜଣଙ୍କୁ ସାରା ଡ୍ୟୁଟିରେ ପଠାଉଛନ୍ତି। ହେଡ଼ମାଷ୍ଟରଙ୍କୁ ପଚାରିଲେ ହେଡ଼ମାଷ୍ଟର କହିଲେ ଆଜ୍ଞା ମୁଁ କ'ଣ କରିବି, ବିଡ଼ିଓ ଅର୍ଡ଼ର କରୁଛନ୍ତି, ମୁଁ କ'ଣ ତାଙ୍କ ଅର୍ଡ଼ର କାଟିପାରିବି? ତାପରେ ପଢ଼ାପଢ଼ି ହେଉନି, ପିଲା ସାରା ମାଡ଼ ଗୋଡ଼ି, ଆଉ 2 ଜଣ ମାଷ୍ଟର ସିଏ ବି କ୍ଲାସ୍ କଣ୍ଟ୍ରୋଲ କରିପାରୁନାହାନ୍ତି।
ରିସେଣ୍ଟ କାଲି ମାଡ଼ ଗୋଡ଼ି ହେଇକି ମୁଣ୍ଡ ଫଟିଆ ଫଟି ପିଲା ହେଇଛନ୍ତି, କେତେ ବୁଝାବୁଝି କରିବୁ? ତେଣୁ ଦୁଇ ମୌଜା ବସିକି ଗାର୍ଡ଼ିଆନ୍ ମାନେ ଆମେ ନିଷ୍ପତ୍ତି ନେଲୁ ଯେ ଆମ ସ୍କୁଲକୁ ମାଷ୍ଟର ଦିଅନ୍ତୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରନ୍ତୁ।
ଆମେ ଏଠି ବସିବାର ଆଜି କାରଣ ହେଉଛି କି ଆମ ସ୍କୁଲରେ ମାତ୍ର 5 ଜଣ ଟିଚର, ସେଥିରେ ପୁଣି 180 ପିଲା। ଆମର 5 ଜଣ ଟିଚର ମଧ୍ୟ 3 ଜଣ ଯାଉଛନ୍ତି ଟ୍ରେନିଂରେ, ତ ପାଠପଢ଼ା 2 ଜଣ ଟିଚର ହେଇପାରୁନାହିଁ। ଆମର ସବୁ ସବଜେକ୍ଟ ଖାଲି ପଡ଼ୁଛି, ସବୁ ପିଲାମାନଙ୍କର କ୍ଲାସ୍ ବି ବନ୍ଦ ହେଉଛି। ଏଥିପାଇଁ ଆମେ ଏଠି ବସିଛୁ।
ଆଉ ଏଠି ଆମର ଆମେ ସବୁ ବସିଛୁ ଛାତ୍ରଛାତ୍ରୀଗଣ। ଆଉ ଆମର ଏଠି ଖେଳ ପାଇଁ ପଡ଼ିଆ ନାହିଁ କି ଆମର ସ୍କୁଲରେ ଟିଚର ନାହାନ୍ତି। 5 ଜଣ ଟିଚରରୁ ସେଥିରୁ ପୁଣି 3 ଜଣ ଯାଉଛନ୍ତି ଟ୍ରେନିଂ, ଆଉ 2 ଜଣ ଅଛନ୍ତି। 2 ଜଣରୁ ବି ଆମେ ସେଥିରେ ଆମର 8ଟା କ୍ଲାସ୍କୁ ଆମେ ପଢ଼ା ହେଇପାରୁନାହିଁ। ଆଉ ସେଥିପାଇଁ ଆମେ ବିରୋଧ କରୁଛୁ, ଆମେ ଏଠି ବସିବୁ।
ଟାଙ୍ଗିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।